ଯାହା ଆଶଙ୍କା ଥିଲା ସେୟା ହେଲା। ସୁଜାତାଙ୍କ ଏଣ୍ଟ୍ରି ପରେ ବଢିଲା ବିଦ୍ରୋହ। ମେଳି ବାନ୍ଧି ବିରୋଧ କରିବାକୁ ବିଜେଡ଼ି ବରିଷ୍ଠ ନେତା ସଜବାଜ। ଚର୍ଚ୍ଚାରେ ପ୍ରସନ୍ନ ଭୂପିନ୍ଦର ଭେଟଘାଟ। କିଛି ମାସ ତଳେ ମେଳି କରି ପାଣ୍ଡିଆନ୍ ଦମ୍ପତି ବିରୋଧରେ କଡା ଚେତାବନୀ ଦେଇଥିବା ବିଜେଡିର ବରିଷ୍ଠ ଗୋଷ୍ଠୀ ଏବେ ପୁଣି ଶୀର୍ଷ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଲେଣି। ଆଜି ପୁଣି ବିଜେଡ଼ି ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଘରେ ପ୍ରସନ୍ନ ଭୂପିନ୍ଦର ଏକାଠି ହୋଇଛନ୍ତି। ମିଶ୍ରଣ ପର୍ବରେ ଅନୁପସ୍ଥିତ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି ନେତା ଭୂପିନ୍ଦର ସିଂ। କଟାକ୍ଷ କରି କହିଛନ୍ତି, ସୁଜାତା ଦଳରେ ମିଶିବା କ'ଣ ଗୋଟେ ନ୍ୟୁଜ୍? 2 ବର୍ଷ ଆଗରୁ ସୁଜାତା ମିଶିବା କଥା। ବିଜେଡିରେ ଯେଉଁମାନେ ନେତା ଅଛନ୍ତି ପଚାରନ୍ତୁ କାହାକୁ ଡାକିଥିଲେ, ଅନ୍ୟମାନଙ୍କୁ କାହିଁକି ଡକାଗଲା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। କୁଆଡ଼ର ପାଣି କୁଆଡ଼େ ଯାଉଛି ଦେଖନ୍ତୁ। ପାଣ୍ଡିଆନଙ୍କୁ ଲୋକେ ଗ୍ରହଣ କଲେନି, ସେ ସନ୍ନ୍ୟାସ ନେଲେ ବୋଲି କହି ତେର୍ଛା ବାଣ ମାରିଛନ୍ତି। ସେହିଭଳି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପରୋକ୍ଷରେ ଅସନ୍ତୋଷ ଝାଡ଼ି କହିଛନ୍ତି, ସବୁଠି ସମସ୍ତେ ଉପସ୍ଥିତ ରହିବା କ'ଣ ଜରୁରୀ ବୋଲି ପ୍ରଶ୍ନ କରିଛନ୍ତି।
ନା, ଆମର ଦୁଇ ବନ୍ଧୁର ବୈଠକ ମାନେ କଥା କିଛି ନାହିଁ, ଆମେ ସବୁବେଳେ ବସୁ, ଆଜି କ'ଣ ନୂଆ ବସୁଛୁ ଆମେ? ପାଣ୍ଡିଆନକୁ ଲୋକ ଗ୍ରହଣ କଲେନି ବୋଲି ତ ସେ ବିଚାର ସେ ନିଜେ ଭାଇ କହିଲେ ଯେ ମୋ ଭୁଲ ପାଇଁ ସ୍ୱୀକାର କରିକିରି ସେ ତ ସନ୍ନ୍ୟାସୀ ନେଇ ସାରିଲା ପରେ ତାଙ୍କ ବିଷୟରେ ବାରମ୍ବାର ଆପଣ ମାନେ ଚର୍ଚ୍ଚା କରିବାଟା ମୁଁ ଭାବୁଛି ଠିକ୍ ନୁହେଁ। ସୁଜାତା ତ ଜଏନ୍ କରିବାଟା is not a ମାନେ ନ୍ୟୁଜ୍ ଏଟ୍ ଅଲ୍। ସେଟା ସେ ଯେଉଁଦିନୁ IAS retired ମାନେ ରିଟାୟାରମେଣ୍ଟ ନେଲେ, ସେ ତ ସମସ୍ତେ ଜାଣିଛନ୍ତି ଯେ ସେ ନିଶ୍ଚିତ ଭାବରେ ବିଜେଡ଼ିରେ ହିଁ ଜଏନ୍ କରିବେ। ସେ କାର୍ଯ୍ୟକ୍ରମକୁ କାହା କାହାକୁ ଫୋନ୍ କରି ଡାକିଥିଲେ? ମୋତେ ଫୋନ୍ କରିଥିଲେ କି? ମୋତେ ଡାକିଥିଲେ କି? ତୁମେ ଟିକେ ସମୟକୁ ମାନେ ଅପେକ୍ଷା କର, ଦେଖ ମାନେ କୁଆଡ଼ର ପାଣି କୁଆଡ଼କୁ ଯିବ, ସେଟା ସମୟ କହିବ କ'ଣ ହେବ।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଦଳ ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଜଣେ ଜନପ୍ରିୟ ନେତା ଏବଂ ଆଜି ମଧ୍ୟ ପ୍ରତିଦିନ ବହୁ ସଂଖ୍ୟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇ ଦଳରେ ଯୋଗଦାନ କରୁଛନ୍ତି। ଗୋଟେ କ୍ରମବର୍ଦ୍ଧିଷ୍ଣୁ ଦଳ ଆମର। ଯେତେ ଅଧିକ ଲୋକ ଦଳରେ ଯୋଗ ଦେବେ, ଦଳ ଅଧିକ ଶକ୍ତିଶାଳୀ ହେବ। ସବୁ ଘଟଣାରେ ସବୁ ଲୋକ ଉପସ୍ଥିତ ରହିବେ ବୋଲି ମାନେ ଅଛି କି? କାହାର କୌଣସି କାମ ଥିବ।
ସୁଜାତାଙ୍କ ଯୋଗଦାନ ଦିନ ନବୀନ ଦଳର ନେତାଙ୍କୁ କହିଲେ 2029ରେ ଆମେ ସରକାର କରିବା। ତେବେ ଦଳରୁ ଯେତେବେଳେ ପ୍ରତିଦିନ ନେତା ଖସୁଛନ୍ତି ଆଉ ସୁଜାତାଙ୍କୁ ନେଇ ବିଦ୍ରୋହର ପଦଧ୍ୱନି ଶୁଣିବାକୁ ମିଳିଲାଣି, ସେତେବେଳେ ନବୀନ 29 ସ୍ୱପ୍ନ କେମିତି ପୂରଣ ହେବ ତାକୁ ନେଇ ଦଳର ଅନ୍ଦରମହଲରେ ଚର୍ଚ୍ଚା ଜୋର। 2029ରେ ଓଡ଼ିଶାରେ ସରକାର ବିଜେଡି ଗଠନ କରିବ କହି ଅସନ୍ତୁଷ୍ଟଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ? ସେପଟେ ଦଳ କହିଛି ପରିବାର ଭିତରେ ଅସନ୍ତୋଷ ରହିବ, କିନ୍ତୁ ସଂଗଠନ ମଜବୁତ ଅଛି। ରାଜନୀତିକ ସମୀକ୍ଷକଙ୍କ ମତ ହେଲା ଆଗକୁ ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଯେଉଁ କହିଲି ଯେ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଲୋକଙ୍କ ସାଙ୍ଗରେ ରହିଛନ୍ତି, ସେ ସେଇ କଥାରେ ସେଇଟା ହେଉଛି ତାଙ୍କ ଦୃଢ଼ୋକ୍ତି ବା ବିଶ୍ୱାସ ଯେ ଆଗାମୀ ଦିନରେ ବିଜୁ ଜନତା ଦଳ ଯେମିତି ହେଲେ ଲୋକଙ୍କ ଭଲ ପାଇବା ରହିଛି। କିଏ କେତେବେଳେ ଯିବ ଆସିବ ସେଟା ବ୍ୟକ୍ତିଗତ ଇଏ, କିନ୍ତୁ ସାଙ୍ଗଠନିକ ଦୃଷ୍ଟିରୁ ବିଜୁ ଜନତା ଦଳକୁ ସେଟା କୌଣସି ଫରକ ପଡ଼ୁନି। ପରିବାର ଭିତରେ ଅସନ୍ତୁଷ୍ଟ ଥାଏ, ଯିଏ ଆମର ଅଛନ୍ତି, କିଏ ସନ୍ତୁଷ୍ଟ ଅସନ୍ତୁଷ୍ଟ, ସମସ୍ତଙ୍କୁ ନେଇ ସମସ୍ତଙ୍କୁ ଏକାଠି କରିକି ଚାଲିବା ଦଳ ଚାଲୁଛି ଏବଂ ଆଗାମୀ ଦିନରେ ଆହୁରି ଭଲରେ ଚାଲିବ।
ସୁଜାତା ହେଉଛନ୍ତି ତାଙ୍କର ନୂଆ ସିଇଓ, ତ ଆଙ୍କୁ ଏ ସିଇଓଙ୍କୁ ଯିଏ ମାନିବେ ସେ ରହିପାରିବେ ଏବଂ ଏ ନେତାମାନେ ପୁରୁଣା ନେତାମାନଙ୍କ ପାଇଁ ଏ ସିଇଓ କେବେ ଗ୍ରହଣୀୟ ହେବେ ନାହିଁ। କାରଣ ଯଦି ସୁଜାତାଙ୍କର ନେତୃତ୍ୱକୁ, କର୍ତ୍ତୃତ୍ୱକୁ, ପ୍ରଭୁତ୍ୱକୁ ଏମାନେ ମାନିବେ, ତାହେଲେ ଇତିହାସ ଆଙ୍କୁ କେବେ କ୍ଷମା ଦେବନି। ତେଣୁକରି କୌଣସି ନା କୌଣସି ପ୍ରକାର ଏମାନେ ପୁରୁଣା ରାଜନୈତିକ ପରମ୍ପରାକୁ ଫେରିଯିବାକୁ ଚାହିଁବେ ଏବଂ ସେଇ ତାଙ୍କର ଭାବନାରୁ ଗୋଟାଏ ବଡ଼ ଧରଣର ବିଦ୍ରୋହ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେବ, ଯେଉଁଠି ବରିଷ୍ଠ ନେତାମାନେ ଅଲଗା ହେବାକୁ ଚେଷ୍ଟା କରିବେ।
ଏବେ ଦେଖିବାର କଥା ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିରେ ବଢୁଥିବା ବିଦ୍ରୋହୀଙ୍କ ସ୍ୱରକୁ ନବୀନ ମ୍ୟାନେଜ କରିବାରେ ସଫଳ ହେଉଛନ୍ତି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।